ତ୍ରୀନାଥଦେବଙ୍କର ମକର ସଂକ୍ରାନ୍ତି ମହୋତ୍ସବ ଢେଙ୍କାନାଳ। ଶ୍ରୀ ଶ୍ରୀ ତ୍ରୀନାଥଦେବଙ୍କର ମକର ସଂକ୍ରାନ୍ତି ଢେଙ୍କାନାଳ ସହରସ୍ଥ ବାଜି ଚୌକ ହୀରାସାଗର ଦୈନିକ ମ୍ୟୁନିସିପାଲିଟି ମାର୍କେଟ ପରିସରରେ ବ୍ୟବସାୟୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ସକାଳ 7:30ରେ ସୂର୍ଯ୍ୟଦେବଙ୍କର ପୂଜା, ଅଧିବାସ ଓ ମଣ୍ଡଳ ପୂଜା ହେବା ସହ ସକାଳ 8 ଘଣ୍ଟା 5 ମିନିଟରେ ଯଜ୍ଞ ଓ ମକର ଚାଉଳ ଭୋଗ ଲାଗି ତ୍ରୀନାଥଦେବଙ୍କର ଫଳ ମୂଳ ଭୋଗ ଓ ମିଷ୍ଟାନ୍ନ ଭୋଗ ଇତ୍ୟାଦି ଲାଗି କରାଯାଇଥିଲା। ମାର୍କେଟରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଇ ମହିଳା ସଂକୀର୍ତ୍ତନ ମଣ୍ଡଳୀ ଯୋଗଦାନ କରି ମେଳା କାର୍ଯ୍ୟକ୍ରମରେ ସାଫଲ୍ୟ ମଣ୍ଡିତ କରାଯାଇଥିଲା। ପୂଜକ ଭାବରେ ମୁଖ୍ୟ ପୁରୋଧା ଜୁଲା ଭାଇନା ପୂଜାର୍ଚ୍ଚନା କରିଥିଲେ। କର୍ତ୍ତା ଅଶୋକ କୁମାର ଦଳେଇ ଓ ସହଧର୍ମିଣୀ ଗୀତାଞ୍ଜଳି ଦଳେଇ ପୂଜାଯଜ୍ଞରେ ବସିଥିଲେ। ଏହି ପୂଜା କାର୍ଯ୍ୟକୁ ସମସ୍ତ ବ୍ୟବସାୟୀ ବୃନ୍ଦ ସହଯୋଗ କରିଥିଲେ। ସଭାପତି ଅଶୋକ କୁମାର ଦଳେଇ, ସହ ସମ୍ପାଦକ ଟୁକୁ ବେହେରା ଓ ଚନ୍ଦନ କୁମାର ବେହେରା, ବିମ୍ବାଧର ରାଉତ, ଚିତ୍ତରଞ୍ଜନ ସାହୁ, ଜଗନ୍ନାଥ ଭଟ୍ଟ, ହରିହର ସାହୁ, ମଙ୍ଗୁ ଦଳେଇ, ସପ୍ତେଶ୍ୱର ଭଟ୍ଟ, ନସିନ ଖାନ ଓ ବାସୁ ଖାନ, ଗନ୍ଧର୍ବ ସାହୁଙ୍କ ସମସ୍ତ ବ୍ୟବସାୟୀ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।